अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଭାବିଛ ଆମ ତିନି ଯାଙ୍କ ଭିତରେ ଝଗଡ଼ା ଲଗେଇ ଆମ ତିନି ଯାଙ୍କୁ ଅଲଗା କରିଦେବ? ବଟ୍ ଲିସନ୍ ୱାନ୍ ଥିଙ୍ଗ, ସେମିତି ହବାକୁ ମୁଁ କେବେ ବି ଦେବିନି, କାହିଁକିନା ତମେ ଏଯାଏଁ ଆମ ତିନି ଯାଙ୍କର ବଣ୍ଡିଂ ଜାଣିନ। ତମେ ଯେତେ ଚେଷ୍ଟା କଲେ ବି ମୁଁ ତମଠୁ ଗୋଟେ ପାଦ ଆଗୁଆ ଅଛି ଆଉ ରହିବି। ତମର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି, କାହିଁକିନା ମୋ ନାଁ ହେଉଛି ଅମ୍ବିକା। କ୍ଷମା ଦେବା ମୋ ଜାତକରେ ନାହିଁ। ହଁ, ଏବେ ତମ ସମୟ ଭଲ ଚାଲିଛି, ହେଲେ ସମୟ ବଦଳିବାକୁ ଡେରି ଲାଗେ, ଆଉ ତାପରେ ମୁଁ ନିଜେ ତମକୁ ଏ ଘରୁ ଧକ୍କା ଦେଇ।
ବାସ୍, ବହୁତ ହେଇଗଲା। ତମେ କାହା ସହିତ କଥା ହଉଛ ନିଜେ ଜାଣିପାରୁଛ ତ? ମୁଁ ହଉଛି ଏ ଘରର ମାଲିକାଣୀ। ମତେ ଏ ଘରୁ ବାହାର କରିବା ତ ବହୁତ ଦୂରର କଥା। ତମେ ଏ କଥା ଭାବିବା ଆଗରୁ ନିଜ ସିଚୁଏସନ ବିଷୟରେ ଟିକେ ଭାବ। ତମେ ମତେ କିଡନାପ କରିଥିଲ ନା? ଆଉ ମୁଁ ଯେତେବେଳେ ତମକୁ ଏ କଥା ପଚାରିଲି, ତମେ ତମ ଭୁଲକୁ ସ୍ୱୀକାର କରି ମତେ କ୍ଷମା ମାଗିବା ବଦଳରେ ତମେ ମତେ ଚ୍ୟାଲେଞ୍ଜ କରିଥିଲ। କ'ଣ ବୋହୂ ନମ୍ବର 1, ତମର ମନେ ଅଛି ତ? ସେଦିନ ତମର ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରି ଆଜି ମୁଁ ତମ ଅହଙ୍କାରକୁ ଭାଙ୍ଗି ରୁଜି ଚୁରମାର କରିଦେଲି। ସେଦିନ ସମୟ ତମ ସହିତ ଥିଲା, କିନ୍ତୁ ଆଜି ସମୟ ମୋ ସହିତ ଅଛି। କ'ଣ ବୋହୂରାଣୀ, ମୁଁ ଠିକ୍ କହିଲି ନା?
କଥାକୁ ଆଉ ଅଧିକା ବଢ଼େଇବାକୁ ଚେଷ୍ଟା କରନି। ମତେ କୁହ, ମୋ ପାଖରେ ଯୋଉ ଅଧିକାର ଥିଲା ସେ ଅଧିକାରକୁ ତମେ ମୋ ପାଖରୁ ନେଇ ସରସ୍ୱତୀକୁ କ'ଣ ପାଇଁ ଦେଲ? ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
ବୋହୂରାଣୀ, ଯାହାର ଯେତିକି ଯୋଗ୍ୟତା ତାକୁ ସେତିକି ସମ୍ମାନ ମିଳେ, ଆଉ ସେଇ ଅନୁସାରେ ତାକୁ କାମ ବି ଦିଆଯାଏ। ସାରାଙ୍କ ପାଖରେ ଆକାଉଣ୍ଟିଂ କରିବାର କ୍ଷମତା ଆଉ ଦକ୍ଷତା ଅଛି, ହେଲେ ତମ ପାଖରେ କ'ଣ ଅଛି? ଯଦି ମୋତେ ଲାଗିଲା ତମ ପାଖରେ କାମ କରିବା ପାଇଁ ଗୁଣ ଆଉ ଜ୍ଞାନ ଅଛି, ତାହେଲେ ମୁଁ କ୍ରସ୍ ଚେକ୍ କରିକି ତମକୁ ବି ଗୋଟେ କାମ ଦେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।